ସୁରକ୍ଷିତ ରହିଛି ଆପଣଙ୍କର ଭୋଟ। ଇଭିଏମ୍ ଏବଂ ଭିଭିପାଟ୍ ଉପରେ ଫୋନିର କୌଣସି ପ୍ରଭାବ ପଡ଼ିନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇ କହିଛନ୍ତି, ଫୋନି ବାତ୍ୟା ଇଭିଏମ୍ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସବୁ ଇଭିଏମ୍ ଏବଂ ଭିଭିପାଟ୍ ସୁରକ୍ଷିତ ରହୁଛି। ଫୋନିରେ ପୁରୀ ଜିଲ୍ଲାର ସର୍ବାଧିକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଇଭିଏମ୍ର କୌଣସି କ୍ଷତି ହୋଇନାହିଁ। ପୁରା ପୁରୀର ଷ୍ଟ୍ରଙ୍ଗ ରୁମ୍ରେ ବାଉଣ୍ଡ୍ରି ୱାଲ୍ ଭାଙ୍ଗିଛି। ବାଉଣ୍ଡ୍ରି ୱାଲ୍କୁ ମରାମତି କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ରିଟର୍ଣ୍ଣ ଅଫିସର ଅନୁଧ୍ୟାନ କରୁଥିବା ବେଳେ ସିସିଟିଭି ମଧ୍ୟ ଲଗାଯାଇଛି। ଏହା ସହିତ ସେ ସୂଚନା ଦେଇ କହିଛନ୍ତି, ଆସନ୍ତା 19 ତାରିଖରେ ରାଜ୍ୟର 34 ବୁଥରେ ସାନି ମତଦାନ କରାଯିବ। ତୃତୀୟ ପର୍ଯ୍ୟାୟରେ ମତଦାନ ବେଳେ 12ଟି ମତଦାନ କେନ୍ଦ୍ର, ଚତୁର୍ଥ ପର୍ଯ୍ୟାୟରେ 22ଟି ସହ ମୋଟ 34ଟି ବୁଥରେ ବିଭିନ୍ନ କାରଣରୁ ଭୋଟ ଗ୍ରହଣରେ ଅସୁବିଧା ହୋଇଥିଲା। ତେଣୁ ସେ ସବୁ ମତଦାନ କେନ୍ଦ୍ରଗୁଡ଼ିକରେ 19 ତାରିଖରେ ଭୋଟ ଗ୍ରହଣ କରାଯିବ। ସେହିପରି ଆସନ୍ତା 23 ତାରିଖରେ ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 13, 14 ତାରିଖରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ବୋଲି ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଆସନ୍ତା 15ରୁ 19 ତାରିଖରେ ଜିଲ୍ଲା ସ୍ତରରେ ତାଲିମ ଦିଆଯିବ। ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଗୀତଗୋବିନ୍ଦ ସଦନରେ ଏକ ମଡେଲ କାଉଣ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯଦି ଆଲୋଚନା କରିବା, ବାତ୍ୟା ଫୋନି ଚାଲିଯାଇଛି, କିନ୍ତୁ ସମସ୍ତଙ୍କର ଚିନ୍ତା ରହିଥିଲା କି ପ୍ରକାର ପ୍ରଭାବ ପକାଉଛି, ଯେହେତୁ ଭୋଟିଂ ସରିଯାଇଛି ଏବଂ ଭିଭିପାଟ୍ ମେସିନ୍ ଯାହା ସବୁ ରହିଛି ତାହା ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ସମସ୍ତ ଭୋଟିଂ ମେସିନ୍ ଗୁଡ଼ିକ ସୁରକ୍ଷିତ ରହୁଛି। କ'ଣ ରହୁଛି ଏନେଇ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୌମ୍ୟା, ଯେ ସମସ୍ତେ ଭୋଟ ଦେଇ ସାରିଥିଲେ ଏବଂ ଭୋଟ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଏବଂ ଫୋନିର ପ୍ରଭାବରେ ଏହା କେତେ ପ୍ରଭାବିତ ହେଇଥିଲା। କିନ୍ତୁ ଏହାର ଭିତରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଗଣମାଧ୍ୟମକୁ କହିଛନ୍ତି, ଇଭିଏମ୍ ମେସିନ୍ ତା ସହିତ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ସୁରକ୍ଷିତ ରହିଛି। ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ଯେଭଳି ଭାବରେ ରଖାଯାଇଥିଲା, ସୁରକ୍ଷିତ ଭାବରେ ରହିଛି ଏବଂ ଆସନ୍ତା 23 ତାରିଖରେ ଏଗୁଡ଼ିକୁ କାଉଣ୍ଟିଂ କରାଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଯାହା ଅପଡେଟ୍ ଖବର ଯେ ପୁରୀର ଏକ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଠି ଭିଭିପ୍ୟାଟ୍ ଇଭିଏମ୍ ମେସିନ୍ ରହିଛି, ତାର ଏକ ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଇଥିଲା। ଏହାକୁ ମଧ୍ୟ ରିଟର୍ଣ୍ଣିଂ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି। ସେଠି ମଧ୍ୟ ସିକ୍ୟୁରିଟି ଫୋର୍ସ ମଧ୍ୟ ଜଗିକି ରହିଛନ୍ତି। ଅନ୍ୟପଟେ ବାଉଣ୍ଡ୍ରି ୱାଲ୍କୁ ନିର୍ମାଣ କରିବା ପାଇଁ କହିଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ମଧ୍ୟ ଯେତେବେଳେ ଫନି ପୂର୍ବରୁ ମଧ୍ୟ ସମସ୍ତ ପ୍ରିକସନ୍ ନେଇସାରିଥିଲେ ଏବଂ ଯାହା ମଧ୍ୟ ECI, Election Commission of India ମଧ୍ୟ ରିପୋର୍ଟ ଦେଇଥିଲେ, ସେହି ଅନୁସାରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଫନିକୁ ଦୃଷ୍ଟିରେ ରଖାଯାଇ। ଯେଭଳି ଭାବରେ କହିପାରିବା, ଗଜପତିର ଦୁଇଟି ଯିଏ ରହିଛି ପିସିରେ ମଧ୍ୟ ଯେଉଁଠି ରହିଥିଲା ଏମ୍ଆର୍ଆଇ ହାଇସ୍କୁଲରେ ରଖାଯାଇଥିଲା, ଷ୍ଟ୍ରଙ୍ଗ ରୁମ୍ ହେଇଥିଲା, ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା, ଜିଲ୍ଲା ହେଡ଼କ୍ୱାର୍ଟରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତା ସହିତ ଯଦି ଦେଖିବା, ଜଗତସିଂହପୁର ଏସ୍ବିଏମ୍ କଲେଜରେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ହେଇଥିଲା, ଗ୍ରାଉଣ୍ଡ ଫ୍ଲୋରରେ ରହିଥିଲା, ତେଣୁ ପ୍ରଭାବିତ ହେବ ବୋଲି ଯଥେଷ୍ଟ ଆଶଙ୍କା କରାଯାଉଥିଲା। ତେଣୁ ଏହାକୁ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ସ୍ଥାନାନ୍ତର କରାଯାଇଥିଲା। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ରିପୋର୍ଟ ଆସିନି ବା ସେଭଳି କିଭଳି ପ୍ରଭାବିତ ହେଇନି ବୋଲି ମଧ୍ୟ ଆଜି ସିଓ କହିଛନ୍ତି। ଅନ୍ୟପଟେ ଯେ ସୁରକ୍ଷିତ ରହିଛି, ଅନ୍ୟପଟେ ମଧ୍ୟ ଆସନ୍ତା 23 ତାରିଖରେ ମଧ୍ୟ ମତଗଣନା ହେବ। ଅନ୍ୟପଟେ ଯାହା ମଧ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଯେତେବେଳେ ଫୋନି ପାଇଁ କିଛି ଜାଗାରେ ରିପୋଲିଂ ମଧ୍ୟ ବନ୍ଦ କରାଯାଇଥିଲା, ପୋଷ୍ଟପୋନ୍ କରାଯାଇଥିଲା, ସେଗୁଡ଼ିକୁ ମଧ୍ୟ ରିପୋଲିଂ କରାଯିବ ଆସନ୍ତା 19 ତାରିଖ ଦିନ। ଆସନ୍ତା 19 ତାରିଖ ହେଉଛି ଦେଶର ଶେଷ ପର୍ଯ୍ୟାୟ ନିର୍ବାଚନ। ସେଇଦିନ ପାଖାପାଖି 34ଟି ବୁଥରେ ରିପୋଲିଂ କରାଯିବ। ଯେଭଳି ଭାବରେ ତୃତୀୟ ପର୍ଯ୍ୟାୟରେ 12ଟି ବୁଥରେ ଏବଂ ଚତୁର୍ଥ ପର୍ଯ୍ୟାୟରେ 22ଟି, ମୋଟ 34ଟି ରିପୋଲିଂ କରାଯିବ ବୋଲି ମଧ୍ୟ ଆଜି ସିଓ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ଅନ୍ୟପଟେ ଯେ 23 ତାରିଖ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାସରିଲାଣି ଏବଂ ବିଭିନ୍ନ ରିଟର୍ଣ୍ଣିଂ ଅଫିସର, ଜିଲ୍ଲାର 30ଟି ରିଟର୍ଣ୍ଣିଂ ଅଫିସରକୁ ମଧ୍ୟ ଡକାଯାଇଛି ଏବଂ ଆସନ୍ତା 13, 14 ତାରିଖରେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ତା ସହିତ 15ରୁ 19ରେ ବିଭିନ୍ନ ଜିଲ୍ଲା ସ୍ତରରେ ଷ୍ଟ୍ରଙ୍ଗ ରୁମ୍ରେ କେମିତି ଇଭିଏମ୍ କାଉଣ୍ଟ ହେବ, ତା ସହିତ ଭିଭିପ୍ୟାଟ୍ କେମିତି କାଉଣ୍ଟ ହେବ, ତାର ମଧ୍ୟ ସମ୍ପୂର୍ଣ୍ଣ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଜ୍ୟୋତିପ୍ରକାଶ, କେଉଁଠି ନା କେଉଁଠି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ବର୍ତ୍ତମାନ ସମୟରେ ସୁରକ୍ଷିତ ରହୁଛି। ଏତେ ବଡ଼ ବାତ୍ୟା ଫୋନି ଆସି ଚାଲିଯାଇଛି, କିନ୍ତୁ ଯେଉଁ ସୂଚନା ହସ୍ତଗତ ହେଉଛି, ପୁରୀ ଜିଲ୍ଲାରେ ଯେଉଁ ସବୁ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ଗୁଡ଼ିକ ରହିଥିଲା ତାକୁ ସୁରକ୍ଷିତ ରଖାଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, 23 ତାରିଖରେ ରହୁଛି ଭୋଟ ଗଣତି। ଭୋଟ ଗଣତି ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେମିତି ସୁରୁଖୁରୁରେ ଭୋଟ ଗଣତି କରାଯିବ, ସେ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ କେତେ ତତ୍ପର ଅଛନ୍ତି?
ନିଶ୍ଚିତ ଭାବରେ ସାରା ଦେଶର ନଜର ରହିଛି ଆସନ୍ତା ମେ 23ରେ ଯେତେବେଳେ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ଏବଂ ଇଭିଏମ୍ରୁ ଯେତେବେଳେ ସିଲ୍ ହେଇସାରିଛି ଏବଂ ଧୀରେ ଧୀରେ ଭାଗ୍ୟ ବାହାରକୁ ଆସିବ। ଏହାର ଭିତରେ ମଧ୍ୟ 23 ତାରିଖ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଇଲେକ୍ସନ କମିଶନ ଏବଂ ଗୋଟେ ମଧ୍ୟ ରହିଛି ଗୀତ ଗୋବିନ୍ଦ ସଦନ, ଯେଉଁଠି ରହିଛି ମଡେଲ କାଉଣ୍ଟିଂ ସେଣ୍ଟର କରାଯିବ ଏବଂ ବିଭିନ୍ନ ଯେଉଁ ଜିଲ୍ଲା ସ୍ତର ରହିଛି ଷ୍ଟ୍ରଙ୍ଗ ରୁମ୍ରେ ବା କାଉଣ୍ଟିଂ ସେଣ୍ଟରରେ ତାର କିଭଳି ବ୍ୟବସ୍ଥା କରାଯିବ, ସିକ୍ୟୁରିଟି ଫୋର୍ସ କିଭଳି ରହିବେ, ଆରେଞ୍ଜମେଣ୍ଟ କିଭଳି କରାଯିବ ଏବଂ ଯେଉଁ କାଉଣ୍ଟିଂ କରାଯିବ, ଏଥର ନୂଆ କରି ଭିଭିପ୍ୟାଟ୍ ମେସିନ୍କୁ ଲାଗୁ କରାଯାଇଛି। ତେଣୁ କାଉଣ୍ଟିଂ ପ୍ରକ୍ରିୟାରେ କିଛି ବିଳମ୍ବ ହେବ ବୋଲି କହୁଥିଲେ ଯାହା ସିଓ ମଧ୍ୟ, ଏଇଥିପାଇଁ ଯେ ଭିଭିପ୍ୟାଟ୍ରେ ଯେତେବେଳେ ଭୋଟରମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କଲେ ଏବଂ ଅନ୍ୟପଟେ ମଧ୍ୟ ଭିଭିପ୍ୟାଟ୍ରେ ସେଗୁଡ଼ିକ ରହିଛି ଏବଂ ଭିଭିପ୍ୟାଟ୍ ମଧ୍ୟ କାଉଣ୍ଟିଂ ହେବାର ପାଖାପାଖି ମଧ୍ୟ 45 ମିନିଟ୍ରୁ ପାଖାପାଖି ଘଣ୍ଟାଏ ସମୟ ବିଳମ୍ବ ହେବ ବୋଲି ମଧ୍ୟ ନିର୍ବାଚନ କମିଶନ କହୁଥିଲେ। ତେଣୁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି। ଗୋଟେ ପଟେ ମଧ୍ୟ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ବୈଠକ ଚାଲିଛି, ଅନ୍ୟପଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ତା ସହିତ ରିଟର୍ଣ୍ଣିଂ ଅଫିସରକୁ ମଧ୍ୟ ଡକାଯାଇଛି। ସେମାନଙ୍କୁ ବିଭିନ୍ନ ବିଷୟରେ ମଧ୍ୟ ଥିଓରିଟିକାଲ ଆନାଲିସିସ୍ କରାଯାଉଛି, ପ୍ରାକ୍ଟିକାଲ କେମିତି କରାଯିବ ସେ ବିଷୟରେ ଅବଗତ କରାଯାଉଛି। ଏବଂ 13, 14ରେ ରହିଛି ଯେଉଁ ରିଟର୍ଣ୍ଣିଂ ଅଫିସର ଆସିବେ, ଭୁବନେଶ୍ୱର ଆସିବେ, ତା ସହିତ ଅବଜର୍ଭର ଆସିବେ, ଇଲେକ୍ସନ ଡ୍ୟୁଟିରେ ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କୁ ଆସିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯିବ ଏବଂ କିଭଳି ଭାବରେ କେତେ ଫୋର୍ସ ରହିବ, କେତେ ଅଧିକାରୀ ରହିବେ, କାଉଣ୍ଟିଂରେ କିଭଳି ବ୍ୟବସ୍ଥା କରାଯିବ ଏବଂ
ନିହାତି ଜ୍ୟୋତିପ୍ରକାଶ, 13, 14 ଯାହା ରହୁଛି, ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ କେଉଁଭଳି ଭାବେ ସୁରୁଖୁରୁରେ ଭୋଟ ଗଣତି କରାଯିବ ତାପରେ ମୁଖ୍ୟ ନିର୍ବାଚନ ଅଧିକାରୀ ମୁଖ୍ୟତଃ ଧ୍ୟାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ର ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଯେଉଁଭଳି ଭାବେ ସୂଚନା ଆମକୁ ଦେଉଥିଲେ, ବାତ୍ୟା ଫୋନି ଆସି ଚାଲିଯାଇଛି, କିନ୍ତୁ ଏହାର କୌଣସି ପ୍ରଭାବ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଉପରେ ପଡ଼ିନାହିଁ। ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସୁରକ୍ଷିତ ରହିଛି। ଆସନ୍ତା 23 ତାରିଖରେ ଭୋଟ ଗଣତି କରାଯିବ। ଏଣୁ ସମସ୍ତଙ୍କର ନଜର ରହୁଛି ଭୋଟ ଗଣତି ଉପରେ। ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଭୋଟ ଗଣତି କିଭଳି ଭାବେ ସୁରୁଖୁରୁରେ କରାଯିବ ସେ ନେଇ ସମସ୍ତ ଧ୍ୟାନ ଦେଇଛନ୍ତି।